ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ସଂକ୍ରାନ୍ତି ଭାର ଆସିଯାଇଛି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଦେଖ, ମାନେ ଲୋକ ସକାଳୁ ପୁଡ଼ି ଆଉ ମାଣକୁ ଲିପାଲିପି କରନ୍ତି, ମୋ ମା ସନ୍ଧ୍ୟାବେଳେ ଲିପାଲିପି
କିସ କରିବି, ସକାଳ ଟାଇମ୍ ହେଲାନି ଆଉ।
ପୁଡ଼ି ତ ଅଧେ ଭାଙ୍ଗି ବାହାରିଛି ବୋଧେ। ହେଁ?
ମୁଁ ରଖିଛି କହ, ଲୋକଙ୍କର ନାହିଁ ହଜିଗଲାଣି।
ମୋ ମା ଏଟା ମାନେ ରଖିଲାଣି ଯେବେଠୁ ସେ ବାହା ହେଇକି ଆଇଲାଣି, ତ ସେବେଠୁ ଅଛି ସେ ପୁଡ଼ି। କେତେ ବର୍ଷ ହେଲାଣି?
25-30 ବର୍ଷ ହେଲାଣି।
ଏଇ ଆଉ ଘୁଙ୍ଗୁର ମୋର ବାହାରେ ରଖିଛି।
ଆଉ
ତ ଏଇଟା ଶୁଖିବ କେନେ? ଶୁଖିବ ନା ସେ ରାତିରେ?
ଶୁଖିଯିବ ପବନ ନାଗିନେ।
ହଁ, ତ ଦେଖ, ରାତି ବେଳେ ଶୁଖଉଛି। ଲୋକ ଦିନରେ ଶୁଖିବା କଥା, ସେ ରାତିରେ ଆଣି ଶୁଖଉଛି। ମୋ ମାର ସବୁ କାମ ଲେଟ୍। ଆଉ କିଛି କାମ ରହିଲା?
ଗାଈ ପଶିଲା କି ଦେଖେ।
ଆଉ ଲକ୍ଷ୍ମୀ ଦେଖିପାରୁଥିବେ, ହଉଛି ଲାଗିଯାଇଛି ସିଲେଇ କରିବାରେ। ତ ଆକ୍ଚୁଆଲି ପହରଦିନ ଆମର ଗୋଟେ କଲ୍ ଅଛି, ପ୍ରଥମ କଲ୍। ତ ସେଥିପାଇଁ ଉପରେ ଯେଉଁ ସିଲେଇ ମରା ହେବ, ତ ତା କପଡ଼ା ସବୁ ସେ ଲକ୍ଷ୍ମୀ ବସି ସିଲେଇ କରୁଛି। ପଇସା ଆକ୍ଚୁଆଲି ଏତେ ଦିନ ପରେ ମାନେ ସିଲେଇ ମେସିନ୍ରେ ପଇସା ଉଠିଲା। ଆଉ ଦେଖ, ଏ ସବୁ ସିଲିଂ କପଡ଼ା ସବୁ ତା ସବୁ ସିଲେଇ କରୁଛି ଲକ୍ଷ୍ମୀ ବସି।
ସତ କଥା, ଏଟା ମଜାକ ନୁହଁ। ମାକୁ ପଚାର। ମା, ପ୍ରଥମ କଲ୍ ମାନେ ତମେ ସିଲେଇ କରୁଛ, ପଇସା ଦବନି?
ହଁ, ଘର ମେସିନ୍।
ହେଲେ ବି ମେସିନ୍ ପଇସା ଦବ।
ମୁଁ ମେସିନ୍ ଆଣିବି ନିଜେ ପଇସା ଖର୍ଚ୍ଚ କରିକି, ଇଏ କହିବ ମତେ ପଇସା ଦବ। ବାহ, ବଢ଼ିଆ କାମ କରୁଛୁ। ଏଇଟା ସବୁବେଳେ ସିଲେଇ କରିବି, ବଢ଼ିଆ ଗୋଟେ ଗୋଟେ କାମ ମିଳିବ ଏଥର।
ପଇସା ନେବି କି ସେଟା ପଇସା ନୁହଁ କି, ଏଟା ଅଲଗା ପଇସା।
ହଁ।
ତମ ଟେଣ୍ଟ କଲ୍ ପଇସା ମତେ ଦବ କି?
ଆଉ କିସ ଖାଉଛୁ କାହାର?
ଖାଇନି ବୋଲି କିଛି ହେଲା।
ଖାଇଲି ମାନେ କାମ କରିବି।
ଜାଣିନ, ଫାଷ୍ଟ ବହିନି ହେଲେ ପଇସା ଦିଅନ୍ତି।
ଘରର ଲୋକମାନେ ସବୁ ପ୍ରକାର କାମ କରିବେ।
ନା, ଆମର ବହିନୀ ବହିନୀ କିଛି ନାହିଁ।
ବହିନୀ ଗଲେ ପଇସା ଦିଅନ୍ତି।
କାମ କର।
କହୁଛି ଭିଡ଼ିଓରେ ଜାଣିନି।
ଭିଡ଼ିଓରେ ମୁଁ ଖାଏନି।
ଆଉ ଦେଖ, କନା ଦେଇଛ ବିଭିନ୍ନ କଲର୍ ସବୁ, ତାକୁ ସବୁ ସିଲେଇ କରାହେଉଛି। କରାହେଇକି ଯୋଉ ଉପରେ ଯୋଉ ସିଲେଇ ମାରନ୍ତି, ଏଟା ସେ ସିଲେଇ ମରା ହବ। ହଁ।
କାଇଁ ପଇସା? ଯଦି ଖାଇବା କଥା କହୁଛ, ତାହେଲେ ଗୋଟେ ପ୍ଲେଟ ବିରିୟାନୀ ଆଉ ଚିକେନ ଲଲିପପ୍ ଗୋଟେ ଫୁଲ।
ବାପ।
ଲଲିପପ।
ଲଲିପପ ଖାଇବ ମା।
ଲଲିପପ।
ଦେଖିଛୁ ନା କେରକ ଲଲିପପଟା?
ନା, ମୁଁ ଦେଖିନି।
ଆଙ୍ଗୁଳି ଏଠି କହିଦେଲି।
କାଇଁ କହିବି? ଖାଇବାଟା ଦେଖିନି।
କହୁଛି ଲଲିପପ ଖାଇବ। ଆଉ ଏପଟ ଦେଖିପାରୁଥିବେ, ବାବା ମାନେ ସବୁ ବସି ଯାଇଛନ୍ତି ସବୁ ଲାଇଟ୍ ଗେଟ୍ ସବୁ ଚେକ୍ କରିବାରେ। ଆଉ ଦେଖ, କେତେ ସୁନ୍ଦର ଭାବରେ ସବୁ ଜଳୁଛି, ଦେଖିଛ? ଏଇଟା ବଢ଼ିଆ ଦେଖାଯାଉଛି। ଏଁ, ଆଉ ଥରେ ବନ୍ଦ କରି ଖୋଲିଲେ ଆଉ ଗୋଟେ ଡିଜାଇନ୍ ପ୍ରକାର ଜଳିବ।
ନା।
ହଁ, ଆଉ ତିନି ଚାରି ପ୍ରକାର ଡିଜାଇନ୍ ଅଛି ତମେ।
ସେ ଅଟୋମେଟିକ ହବ।
ନା ନା ନା, ଚେଞ୍ଜ ହବ।
ଦେଖୁନୁ, ମୁଁ ତୋତେ କହିନି।
ଦେଖିବା ଆଉ ଥରେ ପୁରା। ଏ ଦେଖ, ଦେଖିଲ ନା, ଅଲଗା ଡିଜାଇନ୍ ଚାଲିଲା। ଆଉ ଦେଖ, କେତେ ସୁନ୍ଦର ଦେଖାଯାଉଛି, ଦେଖିଛ?
ଇଏ ସବୁବେଳେ ଖୋଲା ହଉଛି, ଇଏ ଡାଇରେକ୍ଟ ତ ଦେଲେ ତାର ଅଟୋମେଟିକ ଚାଲିବ।
ହଁ, ଏଇଟା ରନିଂ ହେଲା, ବଢ଼ିଆ ଲାଗିଲା। ବାବା ତାଙ୍କର ବସିକି ତାଙ୍କର କରୁଛନ୍ତି ତାର କାମ, ଆଉ ଗୋଟେ ପରେ ଗୋଟେ। ଆଉ ଭଲ ଲାଗିଲା ଏଥର, ଭଲ ଲାଗିଲା। ଖାଇନ ହେଇ ବି ଖାଇନ, ଖାଉଛ?
ହନୁ ଆସିବ ପା, ତାକୁ ନବ।
ବାବା ହାମ ହାମ, ବାବା ହାମ କରିବ ନା?
ଏଇଠି ହନୁ ଅଛି, ଆସିକି ନବ, ନ ଖାଇନେ କହୁଛି।
ବାବା।
ହନୁ ଅଛି।
ହାମ କରିବ ନା? ହାମ ହାମ କରିବ ନା?
କୋ ନା ନା।
ନା ନା।
ପାଟିରେ ବାହାରିନି କି ଟେନସନ।
ବାବା, ଟେନସନ ଟେନସନ ହେଇଯାଉଛି ବାବା।
ବିଚିତ୍ର ବୁଦ୍ଧି ଆର।
ବାବା, ଖାଇବ ନା? ଖାଇବ ନା?
କହିଲା ମତେ, କହିଲା ହାମ। ମୁଁ ଯେମିତି ଆଣିଦେନି, କହୁଛି ହାମ। ମୁଁ ଦେଲା ବେଳକୁ କହୁଛି ନା ନା, କହି ଭୁଲି ପଡୁଛି। ଏଟା ସେ ଖାଇବନି। ଆମ୍ ଆମ୍ ନା।
ବାବା ନା ନା, ବାବା ନା ନା କହିଦିଅ, ନା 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 କହିଦିଅ ଟିକେ।
ନା ନା, କହ କିଛି କହିଦବ।
ହଁ।
ନା ପା କହୁଛି ସେ।
ନା ନା ବାବା, ନା ନା, ଆମ୍ ଆମ୍ ଆମ୍, ନା ନା।
ଏଟା ବା ଖାଇବନି ସେ, ଖାଲି ଜବରଦସ୍ତି।
ଏ ହେ, ନୁଗୁରାଟା।
ସୁଦୁ ନେଉଛି, ସୁଦୁ ନେଉଛି।
କଣ ନା ଖାଇବାର ଦୃଷ୍ଟି ଯାହାର ଖାଇବାର ଦୃଷ୍ଟି ହବ ନା, ସେ ଏଣୁ ତେଣୁ ଖାଇବନି, ଖାଲି ଚକୋଲେଟ କୋଉଠି ନା।
ଚାଲିଆ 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 ଚାଲିଆ।
ଗୁଲୁଗୁଲା, ପିଆଜି, ସିଙ୍ଗଡ଼ା, ଚପ ତାକୁ ଦିଅ।
ତରକାରୀରେ ଆଳୁକୁ ବି ସିଝା ହଉଛି, ତାକୁ ଖାଇ ଦଉଛି।
ବାବା, ଆମ୍ ଆମ୍ ଆମ୍, ନା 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 ବାବା, ନା ନା ବାବା, ନା ନା।
ସେ ନା ନା କାଇଁ କରିବ? ତାର ତ ଏକାଥରେ ପୁଚ କରିଦବ।
ଓ ନା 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 ନା।
କନା, କନା,
ହନୁ।
ହେ।
ଦେଖୁଛ ଦେଖୁଛ, ନାଇଁ, ପାଟିରେ ବାହାର କରୁଛି। ହନୁ, ହନୁ କାଇଁ? ହନୁ କହିଦେ ବାବାଙ୍କ ସେଇଠି ଅଛି।
ବାବା, ମ୍ୟାକ୍ସ କାଇଁ?
ତୁ ମ୍ୟାକ୍ସକୁ ଦେ। ହନୁ, ମ୍ୟାକ୍ସକୁ ଦବା ନା? ମ୍ୟାକ୍ସକୁ ଦେବି ନା? ହେଇ।
ସେ ତାକୁ ଅନେଇଛି।
ମ୍ୟାକ୍ସକୁ ଦବା ନା?
ଖାଇଦିଅ, ହଁ।
ହନୁ, ମ୍ୟାକ୍ସକୁ ଦବା ନା?
ଏଇଟା ପୁଣି କିସ କରିବ? ଏଇଟା ଗୋଟେ ସେଇଟା ସେଇଟା ନା। ଆଉ ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ତ ଲକ୍ଷ୍ମୀ ଭିତରେ ଲାଗିଯାଇଛି ଚଉରା ପାଖରେ ସନ୍ଧ୍ୟା ଦେବାରେ। ଦେଖିଲା ଧୂପ ନିଭି ହେଇଛି।
ଧୂପ ଲିଭି ଯାଇଥିଲା ପୁରା, ଥରେ ବୁଲଉଥିଲି, ମୁଁ ଜାଣିନି ଲଗେଇ ନାହିଁ ବୋଲି।
ଆଉ ଦେଖିପାରୁଥିବେ, ମା ତାର ବାହାରିଗଲା ଗୁହାଳ ଘରକୁ। ମାନେ ଏବେ ଯିଏ ପଶିଲା ସିଏ ବାହାରିଲା ବେଳକୁ 8:30। ଆଉ ଦେଖ, ଏବେ ଆକ୍ଚୁଆଲି ତୋରାଣି ଦେବ କାହାକୁ ଆକେଇ ନା ଆଉ।
ଇଏ ପିଇଛନ୍ତି।
ଓହୋ, ଇଏ ପିଇ ସାରିଲେଣି। ବଡ଼ ଗାଈ ଦିଆଯିବ।
ବଡ଼ ଗାଈ, ଛୁଆ ଗାଈ, ଦି ଗାଈ ଟିକେ ଗୁଟ ପରେ ଗୁଟ ଦେଇକି ଖାଲି ବାହାରିବ ବାହାରିବ, ଖାଲି ପୁଣି ହେଇଯିବ।
ଖାଲି ମାନେ ହେଇଯିବ।
ବିନା କଷ୍ଟର ମିଳିଲାନି ନା।
ଏ ସମୁଦ୍ର ଯାଇଲେ ଦେଖ କାଦୁଅ ହେଇକି ଆଇଛନ୍ତି, ଦେଖ, ଦେଇଛ ପୁରା ଗୋଟା କାଦୁଅ। ମାନେ ଭାବୁଥିବ ସମୁଦ୍ର ଯୋଉ ଘାସ ଅଛି, ସେ ଘାସ ଯାଇ ଖାଉଛନ୍ତି।
ଇଏ ଥଣ୍ଡା ନାଗିଲାଣି। ପିଇଦେ, ପିଇଦେ,
ଜଲ୍ଦି ପିଇଦେ, ଜଲ୍ଦି ଜଲ୍ଦି କ୍ଷୀର ଦବୁ, ହାର୍ଭେଷ୍ଟିଂ ପ୍ରୋସେସ୍ ଆରମ୍ଭ ହବ। ଯେତେ ଶୀଘ୍ର ପିଇବ ସେତେ ଶୀଘ୍ର ହାର୍ଭେଷ୍ଟିଂ ହବ। ହଁ, ତୁ ପିଉ, ତୁ ବ୍ୟସ୍ତ ତୁ ପିଉ। ସିଏ ତାର ସେ ଚାଟା ଚାଟି କଲାନି, ନାକ ମାକ କହିଲା ଦେ ମତେ। ଆରମ୍ଭ ହେଲା ହାର୍ଭେଷ୍ଟିଂ, ମାନେ ପ୍ରଥମ ଷ୍ଟେଜ୍।
ସେ ଦେଖ।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ସଂକ୍ରାନ୍ତି ଭାର ଆସିଯାଇଛି। ଆଉ ଚାଲନ୍ତୁ, ଆପଣ ଦେଖାଉଛି କ'ଣ କ'ଣ ସବୁ ଆସିଛି। ଆକ୍ଚୁଆଲି ଏଟା ମାନେ ଗୋଟେ ବ୍ୟାଗରେ ଆସିଛି ଭାଉଜଙ୍କ ଘରୁ, ଆଉ ଗୋଟେ ବ୍ୟାଗରେ ଆସିଛି ଲକ୍ଷ୍ମୀଙ୍କ ଘରୁ। ଆଉ ଏଇଟା ହେଉଛି ଜାଣିପାରୁଥିବେ ତ, ଲିଟର ମୁଢ଼ି ଅଛି, ମାନେ ଯାହାକୁ କୁହନ୍ତି ଆମେ ଭୁଜା କୁହନ୍ତି। ଆଉ
କେଉଁଠୁ କିଣିକି ଆଇଲୁ ତୁ?
ର, ମୁଁ ଯାହା ଖୋଲୁଛି ଆଉ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସଂକ୍ରାନ୍ତି ଭାର ସବୁ ଆଇଛି। ଖୋଲ।
କେଉଁଠୁ କିଣିକି ଆଇଲୁ?
ତ ଖୋଲୁନୁ ସଂକ୍ରାନ୍ତି ଭାରଟା।
ଯେ ତମ ଘର ଲୋକ କାହାନ୍ତି ଆସିଛନ୍ତି?
ଆକ୍ଚୁଆଲି ତାଙ୍କ ଘର ଲୋକ ଆସିପାରିଲେନି, ଅଧା ବାଟରେ ମତେ ଦେଇଦେଲେ, ମୁଁ ନେଇ ପଳେଇ ଆଇଲି।
ହଁ, ମୋ ବାପା ତ ଶୋଇଛନ୍ତି।
ହଁ, ଜାଣିଛୁ ବା, ସେ ଶୋଇଲେଣି ପଲଙ୍କରେ। ଆଉ ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଖୋଲିକି ଦେଖୁଛି ସବୁ କ'ଣ କ'ଣ ସବୁ ଆସେ ସଂକ୍ରାନ୍ତି ଭାର। ଆଉ ଦେଖିପାରୁଥିବେ, ଏବେ ଡବା ହେଇଛି। ଆଉ ଆ ଭିତରେ ଯାହାକି ଦେଖିପାରୁଥିବେ ଚେନାଚୁର ମେନାଚୁର ଅଛି, ଯାହା ଖାଇଦେବି ମୁଁ। ଆଉ
ସେ ଚେନାଚୁର ନେବେ।
ହଁ, ଖୁଡ଼ୁମା ଦେଖିପାରୁଥିବେ, ଖୁଡ଼ୁମା ହେଇଛି ତା ସହିତ ହଁ।
ସେ କିନ୍ତୁ ସମୁଦ୍ର ଦେଇଥିଲେ। ସେଟା କିନ୍ତୁ ପ୍ରକୃତରେ ସମୁଦ୍ର ଦେଇଥିଲେ।
ତାପରେ ଦେଖିପାରୁଥିବେ ନିମିକି ଆସିଛି।
ସେଟା ବି ସମୁଦ୍ର ଦେଇଛନ୍ତି।
ଚାଲନ୍ତୁ ଟିକେ ଖାଇଦେବା।
ସମୁଦ୍ର ଦେଇଛନ୍ତି।
ହୁଁ, ଖାଲି ତେଲ, ରୋଗ ହେଇଯିବ, ଖାଉ।
ତାପରେ?
ଆଉ ଦେଖିପାରୁଥିବେ ବନ୍ଧାକୋବି, ଯାହାକି ମାନେ ଖରାପ ହେଇଥିବା ଫୁଲକୋବି। ଆଉ ଆହୁରି ଅଛି ଦେଖୁନ, ଫୁଲ, ଆଉ ତା ସହିତ ପୁଣି ସାରୁ, ବିଭିନ୍ନ ରକମ, ଗୋଟେ ଜିନିଷ ନୁହେଁ, ବିଭିନ୍ନ ପ୍ରକାର ଆଇଛି। ଆଉ ଏସବୁ ଗଲା। ଆଉ ଏପଟେ ଦେଖ, ଖାଲି ବ୍ୟାଗ। ଆଉ ତା ସହିତ ଏଇଟା ମୁଢ଼ି ଅଛି, ଯାହାକି ମୁଁ କିଣିକି ଏଇଟା ମୋତେ ଦେଇଥିଲେ ଆମର ଏଠି ଗୋଟେ ମା ଆମର ସେ ଦେଇଥିଲେ, ଯିଏକି ଆମ
ସେ ସମୁଦ୍ର ଶ୍ୱଶୁର ଶାଶୁ ଦେଇଥିଲେ। ଶାଶୁ ମା ଦେଇଛନ୍ତି, ସତରେ ଶାଶୁ ମା ଦେଇଛନ୍ତି।
କିନ୍ତୁ ସତ କଥା କହୁଛି, ଆମର କାହାରି ଆସିନାହିଁ। ସେଇଥିପାଇଁ ମୁଁ ଖାଲି ଆପଣଙ୍କୁ ଦେଖିବାକୁ ଚେଷ୍ଟା କଲି ଯେ
ତମେ ଅଖିଆ ରହିଛ କି? ଗୋଟେ ମା ବାପ ଘରୁ ଆସିଛି କି? ଆସିନି।
ମାନେ ଭାଉଜଙ୍କ ଘରୁ ଆଉ ଲକ୍ଷ୍ମୀଙ୍କ ଘରୁ ଆସିନାହିଁ।
କିନ୍ତୁ ବାପ ଘର ଦେଇଛନ୍ତି ନା?
ହଁ, ସେ ଦେଲେ, ସେ ପାଖ ଲୋକ ଦେଇଛନ୍ତି, ଦୂର ଲୋକ ଦେଇନାହାନ୍ତି।
ସେଇ କଥା କହିବୁ, ମାନେ ପାଖ ଶାଶୁ ଘର ଦେଇଛନ୍ତି, ଦୂର ଶାଶୁ ଘର ଦେଇନାହାନ୍ତି।
ତମେ ଆକାଉଣ୍ଟରେ ପଇସା ରଖିଦବ, ଖାଇବନି।
ନା ନା, ପାଖରେ
ଆକ୍ଚୁଆଲି ଯୋଉଟା ଆସିବା କଥା ସେଠୁ ଆସିଲାନି, ବୁଝିଲ ନା? ମାନେ ଯୋଉଟା ମେନ୍ ଏଇଥର ଭାଉଜଙ୍କ ଘରୁ ତ ଏତେ ଦୂର ଆସିବା କଥା, ଆମେ କହୁଛେ 15 ଦିନ ବସିକି ଖାଇବା କଥା, କିନ୍ତୁ ସିଏ ସ୍ୱପ୍ନ ହେଇଗଲା ଆମର।
ଖାଲି ତ ଖାଇବ ତମେ।
ଆଉ ଠିକ ନା, ଠିକ ନା? ଆଉ ଦେଖ, ଏ ଭାଉଜ, କଣ ତମେ ହାଲ କି ସବୁ ସଂକ୍ରାନ୍ତି ଭାର କାଇ? ହାଁ? ଆଉ ତମକୁ କହିଲେ କାହାକୁ କହିବା? ତମେ ଲୋକଟା ଆଇଛ ଆମ ଘରକୁ, ତମକୁ କହିଲେ କାହା ଲୋକ କହିବା ନା? କି ଫୋନ କରି ତମେ କହୁନ।
ସବୁ ମାଗନ୍ତି ନାହିଁ।
ମୁଁ କହିନି, ମୁଁ କହିନି, କିଛି କହିଲେନି।
ହଁ।
ପଇସା ପଠେଇ ଦେଇପାରିବେ।
ପଇସା ଆଉ ପଇସା କିସ ହବ ଲୋ?
ପଇସା ପଠେଇ ଦେଇଛନ୍ତି ବା।
ପଇସା କିସ ହବ?
ପଇସା ସବୁ
ଲୋକ ତ ମାନେ ଜଣେ ଲୋକ ଆସିବ ନେଇକି, ଯେତେ ଗୋଟେ ଖୁସି ଲାଗିବ, ଦେଖିଲା ବେଳେ ସେ ଖାଲି ପଇସା ପଠେଇଦେବ, ପଇସା।
ପୁଅମାନେ ଅଛନ୍ତି ବୋଲି ଚାଲିଯିବେ, ନହେଲେ ନେଇଯାଏ। ଆମର ଭାଇ ସେ ତାଙ୍କର ଏଇଠି ରହୁଛନ୍ତି, ଫ୍ୟାକ୍ଟ୍ରିରୁ ଏଇଠୁ ଏତିକି ପଳେଇ ଯାଉଛନ୍ତି ଗୋଟେ ତାଟି ବାହାରିଲା ବେଳକୁ।
ଏଇଟା ଯୋଉ ଆଣିଛି, ସେ ସମୁଦ୍ର ଆଣିଛନ୍ତି ନା କିଏ ଆଣିଛନ୍ତି?
ଆଉ ସେ କେମିତି ଆସିବ? ବାପା ନାହାନ୍ତି।
ଗାଡି ନାହିଁ ପରା, ଗାଡି ପରା ଅଛି।
ଡାଇରେକ୍ଟ ବସ୍ ଅଛି, ଆସି ଘର ଭିତରେ ପହଞ୍ଚିବ।
କେମିତି ଆସିବ?
କେମିତି ଆସିବ ମାନେ ବସରେ ବସିକି।
ମୋ ବୋଉ ବାପା କହିଲା ଏଥର ସବୁ ଅନଲାଇନ ହେଇଗଲାଣି।
ହଁ।
ସବୁ ଅନଲାଇନ।
ମାନେ ବାପା ମା ଅନଲାଇନରେ ମାଗି ଆଣିବା।
ହଁ, ଅନଲାଇନ, ସେ ବି ଅନଲାଇନରେ ଭିଡିଓ କଲ୍ କରିଦେବେ।
ଅନଲାଇନରେ ବାପା ମାଗି ନେଇ।
ନା ନା, ସମସ୍ତଙ୍କର ସଂକ୍ରାନ୍ତି ଭାର ଆସେ, କିନ୍ତୁ ଆମ ଘରକୁ କିଛି ଆସିନି।
ଅନଲାଇନ ଆସିଛି, କଣ ପାଇଁ କହୁନ? ତମର ଅଫଲାଇନ ଆସିଛି, ଆମର ଅନଲାଇନ।
ସେ ପଇସା ପତ୍ର ଛାଡ଼।
ପଇସା କିଏ ନ ଇନକମ୍ କରୁଛି? ସମସ୍ତେ ଇନକମ୍ କରୁଛନ୍ତି।
ତାହେଲେ କଣ କହୁଛ ତମେ? ପଇସା ଦିଅ।
କିନ୍ତୁ
ପଇସା ନବୁ ନା, ପଇସା ନବୁ ନା?
ହଁ।
ଆଉ ତୋ ବାପା ଆସିବେ ନା, ସାଙ୍ଗେ ସାଙ୍ଗେ ପଇସା ଦେବେ। ବାପା ଆସିକି ପହଞ୍ଚିବେ ନା?
କି?
ବାପା।
ତୋ ବା, ତୋ ମା।
କେହି ଗୋଟେ ଦେଖ, ମାନେ ଏତେ ବଡ଼ ସଂକ୍ରାନ୍ତି ଗୋଟେ କେହି ଗୋଟେ ଦେଖା ଦର୍ଶନ ନାହାନ୍ତି। ଆଉ ତ ଯେହେତୁ ଆଜି ହେଉଛି ମକର ସଂକ୍ରାନ୍ତି, ତ ଆଜି ଆକ୍ଚୁଆଲି ମା ଆମର ପୂଜା ଆଜି ଆରମ୍ଭ କରିଦେଲାଣି।
ନେଇ ଯାଉଛି ମାଙ୍କ ପାଇଁ ନଉ ନଉ ତମର ସେଠୁ ପଳେଇ ଆସିଲି ଆଉ।
ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମା ଆମର କ'ଣ କରୁଛି।
କାମ ଗୋଟେ କରିବାର ନାହିଁ।
କାମ ଖାଲି
ଖାଲି ଚହଳ ହଜାର ଥର ଖଣ୍ଡେ ସକାଳୁ ଡାକିଲା ମା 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 ମା।
ମୁଁ ଡାକେ।
ଯେଡ଼େ ଅଲଜ୍ଜା ଗୁଡ଼ାକ, ବାର ତୀର୍ଥ ଭଲ ମନ୍ଦ କିଛି ନାହିଁ ଏଗୁଡ଼ାକ।
ସବୁଦିନ ଗାଳି ଶୁଣୁଛନ୍ତି।
ମା।
ହେ, ଛାଡ଼ିଦେଲା ମା।
ଓହୋ, ଏଇଠି ଅଛି। ଦେଖ, ତମ ଡାକିଦେଲେ ମତେ ଜିନିଷ ମିଳିବନି।
କି ଲୋକ ଏ?
ଏତେ ଗାଳି ଖାଉଛି ଗୁଡ଼ାକ, ଏତେ ଅକାଟି।
ଅକାଟି।
ନୂଆ ଜାଣୁଛନ୍ତି ସେ। ମା, ପାଣି ଆଣିଲେ।
ଦାନା ଆଜି ବାହାରିଥିଲା ପାଟିରୁ କଥା।
ନେଇକି ଆସେ ପାଣି।
ପୂଜା କଲା ବେଳେ ଭାଷା କହୁଛୁ ନା ତୁ? ଛେ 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 ଛେ।
ସେ କହିଲେ ନା ଭାଷା, ସେ କହିଲେ କହିବା ପାଇଁ।
ସେ ମନରୁ ବାହାରିଥିଲା ନା ଭାଷାଟା ଆଉ।
ଦେଖୁଛୁ ନା, ଏ ଏତେ କାଉଁ କାଉଁ ଡାକି ମତା କରି ପକେଇଲାଣି। ବଗର କାଉଁ ଡାକୁଛୁ କା?
ବଗ କଣ ଆଉ ଡାକେ? ବଗ ତ ଖାଲି ମାଛ ଖାଏ।
କୁଆଡ଼େ କାଉ କାଉଁ କରୁଛୁ?
ହଁ।
ବାସ୍, ସେଇଟା କହିଲେ ଗୋଟେ କଥା। ମୁଁ ନେଇକି ଆସେ ପାଣି, ମୁଁ ଯାଉଛି ଟିକେ ଶୋଇକି ଆସେ।
ଶୁଖି ଏଠି ବୋଉ ମାନେ କରିବା କଥା, ଏଠି ଶାଶୁ ଆସି କରୁଛି ଦେଖ।
କିସ କରିବୁ?
କିସ କରିବ?
କରିବୁ କରିବୁ, ଭାଗ୍ୟ ଖରାପ।
ଭାଗ୍ୟ, ମୋ ମାର ସବୁବେଳେ ଭାଗ୍ୟ ଖରାପ।
ଭାଗ୍ୟ ଖରାପ।
ଆଉ ଦେଖିପାରୁଛେ, ଅଲରେଡ଼ି ସେର ବସାରିଛି, ଏପଟୁ ପୁଡ଼ି ବସାରିଛି, ଆଉ କଳସ ବସି ସାରିଛି, ଖାଲି ପୂଜା ଆରମ୍ଭ ହବ ଆଉ।
ମୋର ଫୁଲ ଦେଇନି, ଧୂପଟା ଦେଇକି ଦେବି ନା।
ଓହୋ।
ପୁରା ଆସିକି ଧୂପଟା ଦେଇଦେବା କି ଫୁଲଟା ଦେଇଦେବା କି ଭଲ ମନ୍ଦ କରିଦେବା, ଭୋଗ ମୁଗ ବନେଇଦେବା, କିଛି ନାହିଁ।
କିଛି ନାହିଁ। ତ ଚାଲନ୍ତୁ, ମା ରେଡ଼ି ରେଡ଼ି କରିସାରୁ, କରିସାରିଲା ପରେ ଆପଣ ଦେଖେଇବି। କିଛି ଲାଭ ଓ ଛାଇନ, କିଛି କରୁଛ ଏଠି? ତମେ ଟୋପି ପିନ୍ଧିବ? ଟୋପି କେତେବେଳେ ପିନ୍ଧୁଛ? ଓ ଓ ଓ ଓ ଓ ଓ। ବାବା କାଇଲ ଛାଇନ, ବାବା କାଇଲୋ? ପଳେଇ ଦୌଡ଼ିକି ଦୌଡ଼ି ପଳେଇଛି। ବାବା କାଇଲ? ମତ ଗାଇଲା। ବାବା କାଇଲୁ? ଓ ଓ ଓ, ଟୋପି ନବ। ହଉ, ତଳେ ପକା। ଡରୁନି, ଟେକୁଛି ନା। ଆମ
ଆମ ଆମ ଆମ ଆମ ଆମ।
ସେ ତତେ ଟାଣି ପକଉଛି ବାପା ଗୁଲି, ନିଜେ ପିନ୍ଧି ପକଉଛି। ତାକୁ ପିନ୍ଧ ଟିକେ, ପିନ୍ଧ, ପିନ୍ଧ ଦେ, ପିନ୍ଧ ଦେ, କହୁଛି ପିନ୍ଧା। ଏଇ ଏଇ ଏଇ, ଆଉ ହଁ କରିଦିଅ, ତା ଟିକେ ମୋର ଦେଇଦେ।
ଏଇ, ସେ ପିନ୍ଧିବନି, ମତେ ଦଉଛି।
ପଳେଇ ଯିବ ଦେଖି। ବାବା ଟିକେ ହଁ କରିଦିଅ, ବାପା ହଁ କରିଦିଅ, ହଁ କରିଦିଅ, ହଁ ହଁ କରିଦିଅ, ହଁ ହଁ। ଏ ଏ, ମୋର ଦେ, ମୋର ଦେ, ମୋର ଦେ, ମୋର ଦେ। ହଉ ହଉ ହଉ, ଚାଲିଛି, ଟିକେ ଟିକେ ଚାଲିଛି। ଏ କାଢ଼ିଦେଲା, ଠିଆ ହେଇପାରୁନି ଠିକ ସେ।
ଓ ଓ।
ଏ ଆଉ ଥରେ। ହାମ୍ ହାମ୍ କଲା। ବୁଦ୍ଧି ଯେ ପଖର ବୁଦ୍ଧି। ହାମ୍ ହାମ୍ ହାମ୍। ଏଇ ସେ ଆଉ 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 ହେଇଗଲା, ଚାଲି ଯାଉଛି। ଛାଡ଼ି ହଉନି। ନେଇଯିବ ଟୋପି। ଆଉ ଗୋଟେ ଆବା କରିଦିଅ, ଆଉ ତାଳି ମାରିଦିଅ ବାବା, ଦେଖିଦିଅ।
ତାଳି ତାଳି କରିଦିଅ, ତାଳି କରିଦିଅ।
ଟୋପି ନେ, ହାମ୍ କର ତ ଦିନ ସାରା ଆଜି କର, ତାକୁ ଖାଲି ହାମ୍ କରି ଦେଖେଇବ। ଆଉ ଦେଖିପାରୁଥିବେ, ଭାଉଜ ଆମର ସବୁ ବସି ଯାଇଛନ୍ତି ଘଷି ତାଡ଼ିଆରେ। ମାନେ ଭାଉଜଙ୍କର ଏଇଟା ଆକ୍ଚୁଆଲି ଫେଭରେଟ୍ କାମ, ଭଲ ଲାଗେ କରତେ। ଗୁଗୁର ଏତେ ପସନ୍ଦ ଲାଗେ, ହଁ ନା? ଆଉ ସଂକ୍ରାନ୍ତିରେ ଆଜି ଭାର କାହିଁ?
ପଚାର ଫୋନ କରି ଘରେ।
କି ମୁଁ ପଚାରିବି? ତମେ ପଚାରିବା କଥା ନା, ଆମେ ମୁଁ ପଚାରିବି କି? ତମର କିଛି ହେଇଛି କି? ହେଁ, ଭାର କେତେବେଳେ ଆସିବ?
କେଜାଣି, ମୁଁ ଜାଣିନି।
ହେଁ, କିସ ପ୍ରଥମ ଥର ଭାର ଆସିବା କଥା ମେଞ୍ଚେ ହୁଅନ୍ତୁ ଶୁଣିବା।
ହଁ ନା।
ବର୍ଷ ସାରା ଅଛି ଆମେ ଖାଇବା କଥା, କିଣାକିଣି କରିବା କଥା ନୁହେଁ। ହେଁ, ତମେ ଦେଖିଲା ବେଳକୁ କହୁଛ ମୁଁ ଜାଣିନି।
ମୁଁ ତ ଜାଣିନି, ମା ତ କାଇଁ ମତେ କହିନାହାନ୍ତି।
ହଁ, କିସ କହିନାହାନ୍ତି?
ଭାର କଥା।
ସେଟା କୁହାକୁହି ହୁଏ ନା ସବୁ।
ମୁଁ ଜାଣିଛି।
ଆଉ ସଂକ୍ରାନ୍ତି ଭାର ଆସେ ନା?
ନା, ନାହିଁ।
ଗୋବର ବି ଉଠୁନାହିଁ ହାତରେ। କିସ କରିବ ତମ ଜୀବନ, ମୁଁ କିଛି ବୁଝିପାରୁନି।
ଗୋବର ଉଠୁନି, ଏଇଟା କେମିତି ହଉଛି?
ଅଧା ଉଠୁଛି, ଅଧା ପଡ଼ିଯାଉଛି।
ସେ ହବ ଧୀରେ ଧୀରେ।
ଓହ ଓହ, କିସ କରୁଛ ତମେ?
ବେଜିତି କରନି।
ପତଳା କରୁନ।
ନା, ମୋଟାରେ ଦି ଖଣ୍ଡ ଖଣ୍ଡକରେ ଜଳିଯିବ।
ହଁ, ଆଉ ଦେଖ କେତେଟା, ଦେଖ ଘଷି ଥିବ ତାଡ଼ି ରଖା ହେଇଯାଇଛ, ଏ ସବୁ ଶୁଖିଗଲାଣି।
ସେ ଜଳା ହବ।
ଆଉ ମାଛି ବା ଭୁଣୁ ଭୁଣୁ ଡାକୁଛନ୍ତି, ପୋକ ସବୁ।
ହୁଁ, କେତେ ପବିତ୍ର ଜାଣିଛ ଟି?
ହଁ, ପବିତ୍ର ଜାଣିଛୁ ଟି? ହଁ, ଆମେ ଜାଣିଛେ। ଏଟା ଖାଇଦଉନ ଭାଉଜ, ଖାଆନ୍ତି ଆଉ କୁକୁର।
ହଁ, ଏଇଟା ଯିଏ ଛୁଇଁ ଛାଇଁ ଦେଇଥାନ୍ତେ।
ହଁ, ଟିକେ ପଇଦିଅ।
ଖାଆନ୍ତି, ମୁଁ କଣ ଛୁଇଁ ନା?
ଆଉ ଖାଇଦଉନ, କେମିତି କାଳେ ଛୁଇଁ ଦେଇଛ କାହାକୁ। ହେଁ? ଇସ୍, ଦେଇଛ, ପୁରା ବ୍ଲାକ୍ ଚକୋଲେଟ୍।
ଏଇଠି ଟିକେ ଖାଉନ।
ମାନେ ଆଗରୁ ଯେତେବେଳେ ଗ୍ୟାସ୍ ମ୍ୟାସ୍ ଲୋକ ଏତେ ୟୁଜ୍ ନ କରୁଥିଲେ, ସବୁବେଳେ ଏଇ ଲୋକ ଘଷି ତାଡ଼ିକି ଲୋକ ଜାଳନ୍ତି। ତ ଏବେ ସବୁ ହଜିଗଲାଣି ଧୀରେ ଧୀରେ ଏସବୁ।
ନା ନା, ହଜିନି, ଅଛି।
ହଁ ନା?
ଆଉ ଆମେ କରୁଛୁ କେମିତି?
ସେ ମା କହିଛି ବୋଲି ତମେ କରୁଛ ନା, ତମେ କରିଥାନ୍ତ?
କହିନାହାନ୍ତି।
ଆଉ ହଁ, ଏଟା କି ଗୁଲେଇ ହେଲା ଏଇ ଏଟା ହଉଛି ଲଡୁ ତିଆରି ହଉଛି।
ଆମେ ନିଜେ ନିଜେ କରୁଛୁ। ଲଡୁ ନୁହଁ, ଲଡୁ ଏମିତି କଲେ।
ନୁଙ୍ଗରା ଗୋଟେ ହାତରେ ଏଇଟା କରୁଛନ୍ତି।
ଏଇଟା ହଉଛି ଲଡୁ, ଏଇଆକୁ ଛାଙ୍କି ଦଉଛୁ ତମକୁ ଦିଅ।
ଛାଙ୍କି ଦିଅ।
ଦେଖ।
ପାଟିରେ ପକେଇ ଦିଅ, ପକେଇ ଦିଅ, ପାଟିରେ ପକେଇ ଦିଅ।
ସାଇ ଜାଳିବ।
ହଁ, ପାଟିରେ ପକେଇ ଦିଅ।
ତମେ ପାଟିରେ ପକଉନ।
ଆଉ ଦେଖିପାରୁଥିବେ, ଫାଇନାଲି ରେଡ଼ି ହେଇସାରିଛି।
ଶଙ୍ଖ ମାର।
ଭୋଗ ବି ଲାଗିଗଲାଣି।
ଶଙ୍ଖ କାହିଁକି?
ହେଇବା ଶଙ୍ଖ।
କେତେବେଳେ ମରା ହବ ମା? ଆଙ୍କୁ ନେଇ ତୁ ଅନାଥ ଆଶ୍ରମ ଛାଡ଼ ନେଇ ପ୍ରଥମେ ଛାଡ଼, ଆଙ୍କୁ ରଖ ଏଠି।
ତମେ କଣ କରିବ? ଆମ ବିନା ତମେ କିଛି
କାମ ନୁହେଁ। ଦେଖିପାରୁଥିବେ, ମକର ପାଣି ରେଡ଼ି ହେଇସାରିଛି।
ତମେ ସେ ମକର ପାଣି ପାଇଁ ହିଁ ଆସିଛ।
ଆଜ୍ଞା।
ମା ଯେତେ ଜୋର ଫୁଙ୍କୁଛନ୍ତି, ଯଦି ଗୋଟେ ଛୋଟ ଶଙ୍ଖ ହେଇଥାନ୍ତା, ଛିଟିକି ଛିଟିକି ପଳେଇଥାନ୍ତା କୁଆଡ଼େ।
ତମେ ମାରିପାରିବେନି, ଖାଲି ବଡ଼ ବଡ଼ କଥା କହିବେ ସବୁ। ହେଁ?
ମୁଁ ମାରିଦେମି।
ସ୍ୱପ୍ନରେ, ସତରେ ନୁହେଁ, ସ୍ୱପ୍ନରେ।
ଚାଲ, ମୋର ତ ଆଜି
ଦିଅ ଦିଅ, ମକର ପାଣି ଦିଅ।
ମାଙ୍କର ଆଜି ଦି ଦି ପ୍ରକାର ଉପାସ, ଏଠି ପୂଜା ଉପାସ, ପୁଣି ଆଜି ମଙ୍ଗଳ ସଂକ୍ରାନ୍ତି।
ହଁ।
ମଙ୍ଗଳ ସଂକ୍ରାନ୍ତି।
ଉପାସ।
ହଁ, ଦିଅ ଦିଅ, ମକର ପାଣି ଦିଅ।
ମା ଆଜି କିଛି ଖାଇନି।
ମକର ପାଣି ଦିଅ।
ହଁ, ସେ ତମେ ପାଅ, ମୋର ଦରକାର
ଦଉନ।
ଏ ମା, ଏବେ ତାଙ୍କୁ ଦେମି।
ଆଉ କି ସବୁ?
ଟିକେ ସେ ପଛେଟା ଉଠେ।
ଟିକେ ରହୁନ।
ଓହୋ, ମାନେ ଭୋଗ ଖାଇତେ ବି ୱେଟ୍ କରତେ ପଡ଼ିବ। ଚାଲ, ଆଉ ଫ୍ରେଣ୍ଡ, ଚାଲନ୍ତୁ ଯିବା ଟିକେ ପରିବା ବାଡ଼ିକି। ଆଉ ଆପଣଙ୍କୁ ଦେଖାଉଛି ସବୁ କେଡ଼େ କେଡ଼େ ସବୁ ପରିବା ସବୁ ହେଇଗଲାଣି ଦେଖ। ଆଉ ଦେଖିପାରୁଥିବେ, ଶାଶୁ ବୋଉ ଦେଉଛନ୍ତି ଗଛରେ ପାଣି। ତ ଅଲରେଡ଼ି ସବୁ କାମ ଫାମ ସାରିକି ଆସିକି। ଆଉ ଦେଖ ଫୁଲକୋବି ଦେଖ, ଦେଖିଛ, ଗୋଟା 1.5 କିଲୋ ଲେଖା ଫୁଲକୋବି ଦେଖ। ଏଇଟା କେଡ଼େ ବଡ଼ ହେଇ ଦେଖ, ଦେଖିଛ?
ତୁ ଖୁଣ୍ଟି ପକା। ଏ ସବୁ ଖାଲି ଖୁଣ୍ଟି ପକଉଛନ୍ତି।
ଏଇଟା 1.5 କିଲୋ, 2 କିଲୋ ହବ ହେଲୁ ନା, ବିକ୍ରି କରିଦଉନୁ।
କି ପଛେ ଖାଇବୁନି କିଛି।
ହେଁ। ଆଉ ଦେଖ ଏଇଠି, ଏଇଟା ଦେଖ, ଏଇଟା ଛୋଟଟେ ହେଇଛି, ଏଇଟା ବେଶ ଛୋଟ ହେଇଛି, ଏଇଟା ହବ କିଲେ କିଲେ ପାଖାପାଖି। କିନ୍ତୁ ସବୁଠାରୁ ବଡ଼ ଦେଖ, ଏଇଟା ହେଉଛି 2 କିଲୋ ପାଖାପାଖି ହବ, ଏତେ ବଡ଼ ଫୁଲକୋବିଟା। ଆଉ ସେଇଟା ସବୁ ଛୋଟ ଛୋଟ ସବୁ ହେଇଛି। ମା ଆଉ ସେ ବସୁନାହିଁ, 24 ଘଣ୍ଟା ଖାଲି ଗଛ ପାଣି ଫାଣି ଦଉଛି।
ମୋ ସାଙ୍ଗରେ ବୋଉ ବି କଷ୍ଟ କରୁଛନ୍ତି।
ଆଉ ଖାଇବା ଦେଖ, ଇଏ ପାଇପ୍ ଧରି ଠିଆ ହେଇଛି, ଆଉ କାମ ଖାଲି ପାଇପ୍ ଧରି ଠିଆ ହବା।
ଗଛ ଭାଙ୍ଗି ଯାଉଛି ପରା।
ହଉ ହଉ।
ନା, ଗଛରେ ପାଣି ବି ଦଉଛି।
କୋଉ ଲଙ୍କା ଗଛ।
ନା ନା, ଶାଢ଼ୀ ଖୋଲି ପକେଇଲୁ କା?
ଲୁଗାଟା ଉଦା ହେଇଗଲା ପରା, ସାରିଦେବି।
କହିଲି ବାପ, ମୋ ମା ନାଇଟ୍ ନ ପିନ୍ଧିଲେ ତାକୁ ନିଦ ହବନି।
ନା ନା, ସବୁ ଜାଗାରେ ସବୁ ପିନ୍ଧିକି କାମ କରିବ।
ଆଉ କାମ କରିବା, ନାଇଟ୍ ପିନ୍ଧିବ।
କାମ ଇଏ ସରିଲା ପରେ ଡ୍ରେସ୍ ଚେଞ୍ଜ।
ନାଇଟ୍ ତ ରାତିରେ ପିନ୍ଧୁ, ତୁ ଦିନ କେବେ ପିନ୍ଧୁଛୁ?
ଏଟା ଡେ ନାଇଟ୍।
ଡେ ନାଇଟ୍ ହଁ, ତ ଯାହା ହଉଛି ଦିନ ରାତି ଦି ଟାଇମ୍ ତ ପିନ୍ଧୁ।
ହଁ ବା। ଆଉ ଦେଖ ବିମ୍ସ ଗଛ ଦେଖ, କେତେ କେତେ ବିମ୍ସ ହେଲାଣି ଦେଖ, ଦେଖିଛ?
ସବୁ ଖୁଣ୍ଟି ପକେଇଲେ ମା, ବିମ୍ସ ବି ଖୁଣ୍ଟି ଦେଲେ। ମା ସେମିତି ହାତ ଦିଅ।
ମା ଟିକିଲି ଗଛରେ, ଏଠି ଟିକିଲି ଗଛରେ ଏଇଟା ହେଇଛି ବିମ୍ସ, ଦେଖିଛ ନା?
ବାଇରେ ବାଇରେ ବାଇ।
ଦେଖ, ଟିକିଲି ଗଛ କେତେ କେତେ ବିମ୍ସ ଦେଖ, ଦେଖିଛ?
ଏରା କଲେ କିଛି ହବ, ପାଣିଟା ଛିଟିକି ସାରିଲା ପଡିବ।
ହୁଁ, ତମେ ଏକ୍ସପିରିଏନ୍ସ ଲୋକ।
ଜାଣିପାରୁନି, ଛୋଟ ସେଟା ବୁଝେଇଦେବି।
ଆହା, ଭାଙ୍ଗିଗଲା ଗଛ, ଭାଙ୍ଗିଗଲା ଗଛ, ଭାଙ୍ଗିଗଲା।
ମୋ ହାତ ବିନ୍ଧିଲାଣି, ତମେ ଆସ ଧରିବ, ମୁଁ ଦେଇଦେବି। ମୁଁ ଟେକି ଧରିପାରିବିନି।
ଗୋଟେ ପାଇପ୍ ଗୋଟେ ଟେକି ଧରି ପାରୁନା, କିସ ତମେ କରିବ ସବୁ ଜୀବନରେ? ତ ଚାଲନ୍ତୁ, ଶାଶୁ ବୋହୂ ଦେଇ ସାରନ୍ତୁ ଗଛରେ ପାଣି। ଆଉ ବିଲାତି ତ ଅଲରେଡ଼ି ହେଇଗଲାଣି। ଆଉ ଦେଖ ବିଲାତି ଦେଖ, ସବୁଆଡ଼େ ଦେଖ ବିଲାତି ଦେଖିଛ?
ଖାଲି ଆଉ 2 ଦିନ ପରେ ତୁଳା ହବ ସବୁ ବିଲାତି।